ରାଜା ଆସିଲେ କିନ୍ତୁ ସିନା କେହି କରିପାରିଲେ ନାହିଁ, କିନ୍ତୁ ଭଗବାନ ଆସି କରିପାରିଛନ୍ତି। ତ ସେଇଥିପାଇଁ ଆମେ ସମସ୍ତେ ଆମ ଗ୍ରାମବାସୀମାନଙ୍କ ସହିତ, ଆମ ଜନକପୁରୀବାସୀମାନଙ୍କ ସହିତ, ଆମ ରାଜ୍ୟବାସୀମାନଙ୍କ ସହିତ, ଆମ ଦେଶବାସୀମାନଙ୍କ ସହିତ ସେ ଭଗବାନ ରାମ ଆଉ ସୀତାଙ୍କର ବିବାହଘରକୁ ବେଶ ଧୁମଧାମ ଭାବରେ ପାଳନ କରିବା ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ
ରାମ ସୀତାଙ୍କର ବିବାହର ପ୍ରସଙ୍ଗ। ଆଉ ସେ ବିବାହର ପ୍ରସଙ୍ଗ ଯଦି କାହା ତାଳି ବାଜୁନଥାଏ, ଯଦି କିଏ ଗାନ କରୁନଥାନ୍ତି ରାମଙ୍କର କଥା, ଆଉ ତାହେଲେ ଆମେ ଭାବିବୁ ସେ ଶବଟା ହଉଛି ଆପଣମାନେ। ତ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେ ରାମଙ୍କ ନାମ ଦେଇ ଗାନ କରନ୍ତୁ। ରାଜା ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ।
ରାମ ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ରାଜା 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 ରାମ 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 ସୀତା ରାମ ରାମ ରାମ। ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ। ରାମଚନ୍ଦ୍ର ଭଗବାନ କି ଜୟ। ଜନକ ରାଜା ଉଦ୍ଘୋଷଣା କରୁଛନ୍ତି, ଭଗବାନ ରାମଚନ୍ଦ୍ର ମା ଜାନକୀ ଠାକୁରାଣୀଙ୍କର ଜୟ ହଉ। ସମସ୍ତେ ତାଙ୍କର ଜୟଗାନ କରୁଥାନ୍ତି, ସଖୀମାନେ ସମସ୍ତେ ଖୁସିରେ ଉପଭୋଗ କରୁଥାନ୍ତି ଭଗବାନଙ୍କର ବେଶ ମୁହୂର୍ତ୍ତ। ସୀତା ମନେ ମନେ ବହୁତ ଖୁସିରେ ଥାନ୍ତି, କାରଣ ରାମଙ୍କ ସହ ତାଙ୍କର ବିବାହ ହେଇଗଲା। ମା ପାର୍ବତୀ କି ସେ ଯାହା ମାଗିଥିଲେ ସେ ବର ତାଙ୍କୁ ପ୍ରାପ୍ତ ହେଲା। ବୋଲେ ମାତା ଗୌରୀ ମାତା କି ଜୟ, ମାତା ପାର୍ବତୀ ମୈୟା କି ଜୟ। ମାତା ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଲା, ସେ ବର ତାଙ୍କର ପୂର୍ଣ୍ଣ ହେଲା। ଆଜି ଭଗବାନ ରାମଙ୍କ ହାତରେ ଜନକ ମହାରାଜାଣୀ ସେ ବରଣମାଳାକୁ ପ୍ରଦାନ କଲେ। ଆଉ ତାପରେ ସେମାନେ ଯେ ଭଗବାନ ରାମଚନ୍ଦ୍ର ବରଣମାଳାକୁ ଧରି ପରସ୍ପର ସୀତା ଏବଂ ରାମଚନ୍ଦ୍ର ପ୍ରଦାନିତ କରିବାକୁ ହେଲେ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଇଏ ହେଲା ଖାଲି ସେମିତି ରାଜା ସମୟରେ ବିବାହଘର, କିନ୍ତୁ ସାମ୍ପ୍ରତିକ ବା ଶାସ୍ତ୍ର ଅନୁଯାୟୀ ଟିକେ ବିବାହଘର ହବ ନା, ଗାନ୍ଧର୍ବ ବିବାହ ପୁଣି ହବ ନା। ସେ ବିବାହ ପାଇଁ ଆଜି ଜନକ ମହାରାଜ ଦୂତକୁ ପ୍ରେରଣ କରିଛନ୍ତି। ଦୂତ ଯାଇଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାର ପ୍ରାୟ ସମସ୍ତ ନଗରବାସୀ ମାନେ ଆସିଛନ୍ତି, ଆଉ ସବୁ ପ୍ରାୟ ରାଣୀମାନେ ସବୁ ଆସିଛନ୍ତି। ଆଉ ଆସି ଭଗବାନଙ୍କର ସେ ବିବାହର ମୁହୂର୍ତ୍ତ ବେଶ ଉପଭୋଗ କରୁଛନ୍ତି। ଲଗ୍ନ ଯୋଉଦିନ, କାରଣ ଆମ ଯୋଉ ଲଗ୍ନ କୁହନ୍ତି ଆଜି ଲଗ୍ନ ଧରା ହବ, ଲଗ୍ନ ଯୋଉଦିନଠୁ ହବ ସେ ଯୁଗର ବିବାହ, ଏ ଯୁଗର ବିବାହ ନୁହେଁ। ସେ କୋଉ ଯୁଗର ବିବାହ ନା ତ୍ରେତୟା ଯୁଗର ବିବାହ। ସେତେବେଳେ ଯେବେ ଯେବେ ଲଗ୍ନ ହବ ଆଜ୍ଞା, ସେ ଲଗ୍ନଠୁ ବରଯାତ୍ରୀ ମାନେ ଆସିକି ତାଙ୍କ ଘରେ ରହିବେ। ସେଇ ସମୟରେ କଥା ଆପଣମାନଙ୍କୁ ଧ୍ୟାନ ଦେଇ ଶୁଣନ୍ତୁ। ତ୍ରେତୟା ଯୁଗର କଥା ହଉଛି ଏମିତି କଥା, ଯେତେବେଳେ କୋଉଠି ବାହାଘର ଯଦି ହେଲା, କାହାର ବିବାହଘର ହେଲା, ଯୋଉଦିନ ଲଗ୍ନ ଧରିବ ସେଇଦିନ ବରଯାତ୍ରୀ ମାନେ ଆସି ତାଙ୍କ ପାଖରେ ରହିବେ। ଏଇଟା ହଉଛି ତ୍ରେତୟା ଯୁଗର କଣ ନା ନିୟମ। ଆଉ ଭଗବାନ ରାମଚନ୍ଦ୍ର ଆଉ ମା ସୀତାଙ୍କର ମଧ୍ୟ ଲଗ୍ନ ଧରା ହେଲା। ଆଉ ତାପରେ ତାଙ୍କ ଭଗବାନ ସମସ୍ତେ ବରଯାତ୍ରୀ ସେମାନେ ମଧ୍ୟ ଆସି ପହଞ୍ଚିଗଲେ। ଆଉ ଭଗବାନ ରାମଙ୍କର ଆଉ ମା ସୀତାଙ୍କର ବିବାହ ବେଶ ଧୁମଧାମ ଭାବେ ପାଳନ ହେଲା। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ରଘୁବଂଶୀ ନକର ସହଜ ସୁଭାଉ ମନୁ ପଥ କହୁ ଶରଣେ ଗାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ
ଜୟ ରାମ ଜୟ ଜୟ।
ମାନେ ସମସ୍ତେ ବହୁତ ଖୁସିରେ ଆଜି ପ୍ରବଣିତ ହେଇଗଲେ। ଭଗବାନ ରାମ ଆଉ ଜାନକୀ ମାଙ୍କର ବିବାହ ହବ। ଆଉ ତାର ସବୁଠାରୁ ବଡ଼ କଥା କଣ, ରାମ ଆଉ ସୀତାଙ୍କର ଅଭିଷେକ ହେଲା। ଅଭିଷେକରେ ସମସ୍ତ ବରଯାତ୍ରୀ ମାନେ ଯୋଗଦାନ କରିଛନ୍ତି ଆଉ ଦେଖି ଆହ୍ଲାଦିତ ହଉଛନ୍ତି। ଆଉ ତାଙ୍କର ସେ ବିବାହର ମନ୍ତ୍ର, ବେଦ ମନ୍ତ୍ରକୁ ସମସ୍ତେ ପାଠ କରୁଛନ୍ତି। ରାମ ସୀତାଙ୍କର ବିବାହରେ ମଧ୍ୟ ବେଦ ମନ୍ତ୍ର ପାଠ ହେଇଥିଲା। ବେଦ ମନ୍ତ୍ର ପାଠ ସମସ୍ତେ ବସି ସେ ଯେଉଁମାନେ ବ୍ରାହ୍ମଣ ପଣ୍ଡିତ ମାନଙ୍କୁ ଡକା ହେଇଥିଲା, ସେ ସମୟରେ ବିବାହରେ ବେଦ ମନ୍ତ୍ରକୁ ଡିଜେ ବଦଳ, ବର୍ତ୍ତମାନ ସିନା ଡିଜେ ବାଜୁଛି, ସେଇ ସମୟରେ ବେଦ ମନ୍ତ୍ରକୁ ପାଠ ହଉଥିଲା। ବର୍ତ୍ତମାନ ଆମେ ବାହାଘର ହେଲା ମାନେ ଆଗେ ଡିଜେ ଆସିବ, ତାପରେ ଯାଇକି ଯାହା ହବା କଥା ହବ। ବାହାଘର ପଛରେ ନ ହଉ, ଆମେ ଡିଜେରେ ନାଚିବୁ, ତାପରେ ଯାଇକି ବାହାଘର ହବ। ଆଗେ ଡିଜେ ନାଚିବୁ, ତାପରେ ଆମେ ଟିକେ ମାଛ ମାଂସ ସୁରାପାନ, ଟିକେ ସୁରାପାନ ହବ, ତାପରେ ଯାଇକି ଯାହା ହବା କଥା ହବ। ଆଗେ ସେଇ କାମଟା, ତାପରେ ଯାଇକି ଆଉ ଯୋଉ କାମ କଥା ହବ। କିନ୍ତୁ ସେଇ ସମୟରେ ସେ ଡିଜେ ନଥିଲା। ସମସ୍ତେ ଆସିବେ। ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟଂ ଦେବଂ ମୃତ୍ୟୁଜଂ ହୋତାରଂ ରତ୍ନଧାତତଂ ଈଶ୍ୱର୍ତା ଜୟନ୍ତା ବାୟବସ୍ତଃ ସବିତବ ପ୍ରାପୟର୍ତୁ ଶ୍ରେଷ୍ଠତରମାଣ କର୍ମଣ ଓମ ଆଗ୍ନାୟାୟ ବାତେ ଗୁଣନଃ ଦାତେ ନିୟତ ଶସ୍ତ୍ରୀବର୍ଷି ଓମ ସମଦେବ ରବିଶ୍ଚୟ ଆପ ଭୁନ୍ତୁ ପୀତୟ ସଂଜୁର୍ବି ସମର୍ଥନ ହବନ ଭକ୍ତବତ୍ସଲ ଭଗବାନ କି ଜୟ। ବେଦ ଗାନ ବାହାଘର। କିନ୍ତୁ ବର୍ତ୍ତମାନ ଆମ ସଂସ୍କୃତି ଏତେ ଘଟି ଯାଇଛି, ଠାକୁର ଭସାଣି ହେଲା ବେଳକୁ ଆପଣ ବିଶ୍ୱାସ କରିବେନି, ଏମିତି ମଧ୍ୟ ଲୋକ ଅଛନ୍ତି, ଠାକୁର ଭସାଣି ହେଲା ବେଳକୁ ସେମାନଙ୍କ ଆଖିରୁ ଲୁହ ଗଡ଼ିଯିବ। ଠାକୁର ଭସାଣି ହେବେ, ମା ଲକ୍ଷ୍ମୀ ଭସାଣି ହେବେ, ପ୍ରଭୁ ଗଣେଶ ଭସାଣି ହେବେ, କିନ୍ତୁ ୟାଙ୍କର କଣ ଆମର ଭସାଣି ଦିନ ସବୁଠୁ ଅଧିକା ଖୁସି। ଆରେ ଠାକୁରଙ୍କୁ ଆମେ ବିଦାୟ ଦେବା, ଟିକେ ଦୁଃଖର ସହିତ ବିଦାୟ ଦେବା ନା ଆମେ ଖୁସି ହେଇକି ଡିଜେ ବଜେଇକି ଆମେ ଆରାମରେ ନାଚିକି ତାପରେ ଇଏ କରିବା? ଠାକୁରଙ୍କର କାମ ହଉଛି, ଆପଣ ବିଶ୍ୱାସ କରିବେନି, ଏମିତି ମଧ୍ୟ ଲୋକମାନେ ଅଛନ୍ତି, ଯେତେବେଳେ କୋଉ ଦେବତାଙ୍କର ଦେବୀଙ୍କର ଭସାଣି ହବ, ଯାଇକି ତାଙ୍କୁ କୁଣ୍ଢେଇକି ପରିବାର ସାରା ସମସ୍ତେ କାନ୍ଦିବେ। ଆଉ ଯୋଉଦିନ ଆସିବେ ଖୁସିରେ ଆହ୍ଲାଦିତ ହେବେ, ଯୋଉଦିନ ପଳେଇବେ 3-4 ଦିନ ପର୍ଯ୍ୟନ୍ତ ଅଖିଆ ପେଟରେ ମଧ୍ୟ ଲୋକ ରୁହନ୍ତି। ଆଉ କିନ୍ତୁ ଆମ ସଂସ୍କୃତି ଗୋଟେ କଥା କହୁଛି ଆପଣମାନଙ୍କୁ, ଆମେ ଯାଇଥାଉ ଅନୁଗୁଳ, ସେଠି ଆମର ଚାଲିଥାଏ, ସେ ଖାଲି ଏମିତି ଗୋଟେ ଦିନ ପାଇଁ ଡାକିଥାନ୍ତି। ଗୋଟେ ଦିନ ମାନେ ଲୋକ କିନ୍ତୁ ବହୁତ ଭଲରେ ଥାନ୍ତି। ଆପଣମାନେ ଯେମିତି ବସିକି ଶୁଣୁଛନ୍ତି, ଶୁଣୁଥାନ୍ତି, ମଞ୍ଚ ପରିସର ଭଲ ଥାଏ। କିନ୍ତୁ ଠିକ ପ୍ରବଚନ ମଙ୍ଗଳାଚରଣ ଆରମ୍ଭ କରିଛି କି ନାହିଁ, ଆରମ୍ଭ ହଉଛି ଡିଜେ। ପୁରା ଆରମ୍ଭରୁ ଶେଷ ଯାକେ ନନଷ୍ଟପ୍ ବାଜିଛି। 2 ଘଣ୍ଟା କାଳ ନନଷ୍ଟପ୍ ଆମେ ପ୍ରବଚନ ଦଉଛୁ, ଲୋକ କେହି ଜଣିଏ ମଧ୍ୟ ଉଠିକି ଯାଉନାହାନ୍ତି, ସମସ୍ତେ ବସିଛନ୍ତି, ଆମେ ଟିକେ ଶୁଣିବୁ। ଆଉ ତାପରେ ସମସ୍ତେ ବସିଛନ୍ତି, ଶୁଣୁଛନ୍ତି, କେହି ଜଣିଏ ପାଇଁ ଆଜ୍ଞା ଉଠିନାହାନ୍ତି। ସବୁଠୁ ଏଇଟା ଆଶ୍ଚର୍ଯ୍ୟ ଲାଗିଲା, ଡିଜେ ବାଜୁଛି ମାନେ କାହାର ଗୋଟେ ଆତ୍ମା କହିବନି କଣ ବସିବୁ, କଣ ଗୋଟେ ଶୁଣିବୁ, ଆମେ ଘରକୁ ପଳେଇକି ଆଉ ରହିବା, କଣ ବସିବୁ। କିନ୍ତୁ ଯାହା ହଉ, ସେ ଗ୍ରାମବାସୀ ପ୍ରକୃତରେ ଧନ୍ୟ, ଡିଜେ ବାଜୁଥିଲେ ମଧ୍ୟ ସେ ଯେମିତି ହେଲେ ପୁରା ଶେଷ ପର୍ଯ୍ୟନ୍ତ ବସିଲେ। 2 ଘଣ୍ଟା ପର୍ଯ୍ୟନ୍ତ ନନଷ୍ଟପ୍ ଡିଜେ ବାଜିଲା, ତଥାପି ସିଏ ବସିଲେ। ସେ ଗାଁଟା ହଉଛି ଆମର ଗୋଟେ ବିଚିତ୍ର ଅନୁଭୂତି। 2 ଘଣ୍ଟା କାଳ ପ୍ରବଚନ, ପୁରା 2 ଘଣ୍ଟା କାଳ ଡିଜେ ବାଜିଲା। ଦେଖନ୍ତୁ, ପୁଣି ତଥାପି ମଧ୍ୟ ସେମାନେ ବସିକି ଭଗବାନଙ୍କର କଥାକୁ, ଭାଗବତ କଥା ଆଲୋଚନା ଚାଲିଥାଏ, ଭାଗବତ କଥାକୁ ସେମାନେ ବସିକି ତଳେ ବସିକି ଶୁଣୁଥାନ୍ତି। କିନ୍ତୁ ଇ ରାମଚରିତ ମାନସ ମଞ୍ଚ ବୋଲି ଆପଣମାନେ ସମାଗମ ହେଇକି ଅଛନ୍ତି। ଯଦି ଆଉ କୋଉ ମଞ୍ଚ ଥାନ୍ତା, ଆରମ୍ଭରେ ଆସିକି ଲୋକ ବସିବେ 1000 ଖଣ୍ଡ ଲୋକ, ଆଉ ଘଣ୍ଟେ ଯାଇ ନଥିବ କି ନଥିବ, 6 ଜଣ ଲୋକ ବସିଥିବେ, ସିଏ ପୁଣି ମୁଢି ଚଣା ଧରିଥିବେ, ମୁଢି ଚଣା ନଳିକି ଧରିଥିବେ, ମିକ୍ସଚରକୁ ଟିକେ ଧରିଥିବେ, ଆଉ ଛୋଟ ଛୁଆମାନେ କୁରୁକୁରି ସବୁ ଆଣିକି ଧରିକି ଏଇ ପାଟିରେ ପକଉଥିବେ। ସିଏ ତାଙ୍କର କହୁଛନ୍ତି କୁହନ୍ତୁ, ଆମେ ଟିକେ ମ୍ୟାଜିକ ଦେଖିବାକୁ ଆସିଛୁ। କୁରକୁରି ଧରିଲେ, ପାଟିରେ ପକେଇଲେ, ତାପରେ ତାଙ୍କ କାମ ସରିଲା। କିନ୍ତୁ ଇଏ ମଞ୍ଚ ତ କୁରକୁରି ଖାଇବା ମଞ୍ଚ ନୁହେଁ, ଏ ମଞ୍ଚ ତ ଏମିତି ଇଏ ମଞ୍ଚ ନୁହେଁ, କାରଣ ସତ୍ସଙ୍ଗରେ କିଛି ଖାଇବାର ନିୟମ ନଥାଏ। ଆମେ କେତେ ଖାଉଛେ, 2 ଘଣ୍ଟା ଧରି ଟିକେ ଉପାସ ରହିପାରିବା ନାହିଁ? 2 ଘଣ୍ଟା ତ ଧରି ତ ଆପଣମାନେ ଟିକେ ଉପାସ ଟିକେ ରହିଯାଆନ୍ତୁ। ପୁଣି ପ୍ରତ୍ୟେକ ଏକାଦଶୀ ଯୋଉମାନେ କୋଉମାନେ କରୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯେତିକି ଅଛନ୍ତି, ମାସରେ 2ଟା ଏକାଦଶୀ, 12 ମାସକୁ 24ଟା ଏକାଦଶୀ, ଏ 24ଟା ଯାକ ଏକାଦଶୀକି ଆପଣମାନେ ପାଳନ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। କାରଣ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ଯେଉଁମାନେ ସେ ଏକାଦଶୀକି ପାଳନ କରନ୍ତି ନାହିଁ ବା ଏକାଦଶୀରେ ଯଦି ହଁ ଜିହ୍ୱା ଲାଳସା ଯଦି ଯାଇନାହିଁ, ତାହେଲେ ରୁଟି ଯଦି ଗୋଟେ ଖାଇଲେ କି ତରକାରୀ ଟିକେ ଖାଇଦେଲେ ସେ ଶୁଖିଲା ଖାଦ୍ୟ ଚଳିବ, କିନ୍ତୁ ଅନ୍ନ ଭୋଜନ କରିବା ନାହିଁ, ଅନ୍ନକୁ ସେଦିନ ବିରାମ ଦେବା। କିନ୍ତୁ ମହାପ୍ରସାଦ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବା ଲୋକ ଯୋଉ ପାକ କରୁଛନ୍ତି, ସେ ମହାପ୍ରସାଦ ପାଇହେବ, ସେ ଅନ୍ନ ଆପଣ ଯଦି ମଗିବେ ତାହେଲେ ପାଇପାରିବେ, ତାର ନିୟମ ଅଛି। ଆମେ ନିୟମ ବିରୁଦ୍ଧ କାମ କରିବା ନାହିଁ। ଅନ୍ତତଃ ଟିକରପଡ଼ା ଗ୍ରାମବାସୀ ଯେତିକି ଆପଣମାନେ ଉପସ୍ଥିତ ଅଛନ୍ତି, ଏଇପଟ ଅଞ୍ଚଳରେ ସମସ୍ତେ ଏକାଦଶୀ କରନ୍ତୁ।
ଲେଖିକି ରଖିଥିବେ ଖାତାରେ ଯେ ଏତିକି ଦିନ ଏକାଦଶୀ, ଏଇ ଦିନ ମୁଁ ଅନ୍ନ ଆଉ ଯାହା ଭୋଜନ କରିବି କରିବି, କିନ୍ତୁ ଅନ୍ନକୁ ମୁଁ ଭୋଜନ କରିବି ନାହିଁ। ବୃନ୍ଦାବନ ପଟେ ଏକାଦଶୀ ସେମାନେ ଉପବାସ ରହିକି ପାଳନ କରନ୍ତି। ଉପବାସ, ପେଟରେ କିଛି ନଥିବ, ଛୋଟଠୁ ଆବାଳ ବୃଦ୍ଧ ବନିତା ପାଣି ଟୋପେ ମଧ୍ୟ ପିଇ ନଥିବେ, ଏକାଦଶୀ କରିବେ। ଆଉ ଆମେ ତ ଟିକେ ଗୋଟିଏ ଦିନ ଖାଇକି ରହିପାରିବା ନାହିଁ। ପୁଣି ପୁରୀରେ ବାଲିଘାଇ ଆଶ୍ରମରେ ପ୍ରଜ୍ଞାନନ୍ଦ ମହାରାଜ ଅଛନ୍ତି, ପ୍ରଜ୍ଞାନନ୍ଦ ମହାରାଜ 3 ବର୍ଷ ହେଲା ଖାଲି ପରିବା ସିଝା, ପୁଣି ଗୋଟିଏ ଟାଇମ୍। 3 ବର୍ଷ ହେଲା ପରିବା ସିଝା, ପୁଣି ଗୋଟିଏ ଟାଇମ୍ ଖାଇକି ରହୁଛନ୍ତି। ରହୁଛନ୍ତି ନା ରହୁନାହାନ୍ତି? ଆମେ କାହିଁ ରହିପାରିବା ନାହିଁ? ଯେଉଁମାନେ ଇସ୍କନ, ଯେଉଁମାନେ ଗୌଡ଼ୀୟ ବୈଷ୍ଣବ, ସେମାନେ ମଧ୍ୟ ଦିନକୁ 2 ଟାଇମ୍ ଖାଆନ୍ତି। କେତେ ଟାଇମ୍ ଖାଆନ୍ତି? ଦିନକୁ 2 ଟାଇମ୍ ସେମାନଙ୍କର ଖାଇବା। ଥରେ 10ଟା ବେଳେ ଖାଇବେ, ସନ୍ଧ୍ୟା ବେଳେ ଖାଇକି 7ଟା 8ଟା ସୁଦ୍ଧା ଠାକୁରଙ୍କ ଆଳତି ସାରିବେ, ତାଙ୍କର କାମ ସାରିକି ଶୋଇବେ। 10ଟା ବେଳେ ଖାଇବେ, ଆଉ ତାପରେ ରାତି 7ଟାରୁ 7:30 ସୁଦ୍ଧା ଖାଇକି ସମସ୍ତେ ବିଶ୍ରାମ ନେବେ। ଇଏ ହେଉଛି ଇସ୍କନ ବା ବୈଷ୍ଣବ ମାନଙ୍କର ନିୟମ। ତ ସେଇଥିପାଇଁ ପ୍ରସାଦ ପାଆନ୍ତୁ, କିନ୍ତୁ ଏକାଦଶୀ ଦିନ ରୁଟି ନ ପାଇଲେ ଆହୁରି ଭଲ। ତାହେଲେ କଣ ପାଇବେ ନା ଫଳମୂଳକୁ ଆହାର କରିକି ସେଦିନ ରହିବାଟା ଉଚିତ। ସେଉ ହେଲା, କଦଳୀ ହେଲା, ଅଙ୍ଗୁର ହେଲା, ପିଜୁଳି ହେଲା, ଆପଣମାନେ ଏସବୁ ଖାଇକି ରୁହନ୍ତୁ। ଅନ୍ତତଃ 2ଟା ଏକାଦଶୀକି ଆପଣମାନେ ପାଳନ କରନ୍ତୁ। ଆମେ ନଡ଼ିଆ ହେଲା, ଏସବୁ ଭଗବାନଙ୍କର ଭୋଗ ଯଦି ନଡ଼ିଆ ଫଳ ଲାଗୁଛି ସେସବୁ ପାଇବା, କିନ୍ତୁ ଅନ୍ନକୁ ପାଇବା ନାହିଁ। ଏ ଟିକରପଡ଼ା ଗ୍ରାମବାସୀମାନଙ୍କୁ ଏ ଦାସ ଜଡ଼ କରକୁ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଏକାଦଶୀ କରନ୍ତୁ, କୌଣସି ବ୍ରତ କରନ୍ତୁ କି ନ କରନ୍ତୁ, କିନ୍ତୁ ଏକାଦଶୀ ହେଉଛି ସବୁଠାରୁ ବଡ଼ ମହାନ। ଆଉ ସେ ଏକାଦଶୀ କରନ୍ତୁ ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଉ ଭଗବାନ ରାମଚନ୍ଦ୍ରଙ୍କର ବିବାହ ହେଇଛି, ବେଦ ପାଠ କରୁଛନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ କଣ ନା ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ। ରାମ କଣ ନା ଜୋଇ ରାମ ସୋଇ ଜଗଦୀଶ, ଜୋଇ ରାମ ସୋଇ ଜଗଦୀଶ।
ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି ଜୋଇ ରାମ ସୋଇ ଜଗଦୀଶ, ଯେ ରାମ ସେ ଜଗନ୍ନାଥ।
ଜୟ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ। କେମିତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ ନା ବେଦ ଭିତରେ ସବୁଠୁ ମୂଳ ସୂକ୍ତ ହେଉଛି ପୁରୁଷ ସୂକ୍ତ। ସେ ପୁରୁଷ ସୂକ୍ତରେ କୁହାଯାଇଛି କଣ? କଣ କୁହାଯାଇଛି ନା ସହସ୍ର ଶୀର୍ଷା ସହସ୍ର ସାକ୍ଷ୍ୟ ସହସ୍ର ପୁରୁଷ, ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ବାହୁ ବେଦରେ କୁହାଯାଇଛି। ଯାହାଙ୍କର ମାତ୍ର ଦିଟା ସିନା ଦେଖୁଛେ, କିନ୍ତୁ ତାଙ୍କର ସହସ୍ର ବାହୁ। ଯଦି ତାଙ୍କର ଯୋଡ଼ିଏ ହାତ, ଯେମିତି ରାମଙ୍କର ଯେମିତି ରୂପ ହେଇଛି ଯୋଡ଼ିଏ ହାତ, ଆମ ମାନଙ୍କର ଯେମିତି ରୂପ ଯୋଡ଼ିଏ ହାତ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ଯୋଡ଼ିଏ ହାତ ନାହିଁ। ଆଉ ଯଦି ଯୋଡ଼ିଏ ହାତ ଥାନ୍ତା, ସେ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ହେଇପାରିଥାନ୍ତେ କି? ହେଇପାରିନଥାନ୍ତେ। ତ ସେଇଥିପାଇଁ ବାୟା ବାବାଙ୍କର ଗୋଟେ ସୁନ୍ଦର ଗୀତ ଅଛି, କଣ ନା ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଚାରି ବେଦେ ଗୁପତ ତନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ରାମଚନ୍ଦ୍ର ଭଗବାନ କି ଜୟ। ତ ଏଇ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ଯନ୍ତ୍ର ମନ୍ତ୍ର ଭେଦ କରିନ ଗୁରୁ କହନ୍ତି ତତ୍ତ୍ୱ। ମହାପ୍ରଭୁ ଜଗନ୍ନାଥ ଚାରି ବେଦରେ ଗୁପ୍ତ ଭାବରେ ଅଛନ୍ତି। ତଥା ଋକ୍ ବେଦର ଦଶମ ମଣ୍ଡଳର 155 ସୂତ୍ରରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ କଥା କୁହାଯାଇଛି। କଣ ନା ଅତ ପ୍ରପନ୍ତେ ସିନ୍ଧୁ ପାରେ ଅପରୁଷଂ ତଦାରବସ୍ତ ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରಂ। ରାମଚନ୍ଦ୍ର ଭଗବାନ କି ଜୟ। ସମସ୍ତଙ୍କ ହାତ ଟିକେ ଉଠୁ, ବୋଲେ ରାଧା ରାମଚନ୍ଦ୍ର ଭଗବାନ କି ଜୟ। ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ଅପାଣିପାଦ ଯବନ ଗଣିତା ପଶ୍ୟ ଚକ୍ଷୁତ ସୁନ୍ନତି କନ୍ୟା। ମହାପ୍ରଭୁଙ୍କର ଏସବୁ ଆଖି ଥାଇକି ଯେତେ, ଆଖି ନଥାଇକି ମଧ୍ୟ ସେତେ, ହାତ ଥାଇକି ଯେତେ, ହାତ ନଥାଇକି ମଧ୍ୟ ସେତେ ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ।
ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। କିଛି ଦେଇନାହ ବୋଲି କରିବି କି ଅଭିମାନ। ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ରହିବା ପାଇଁ କି ଦେଇଛ ଭଡ଼ା ବାଟି। ତୁମରି ଦୁଆରେ ଛିଡ଼ା ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ରହିବା ପାଇଁ କି ଦେଇଛ ଭଡ଼ା ମାଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। କିଛି ଦେଇନାହ ବୋଲି କରିବି କି ଅଭିମାନ। ଜନ୍ମ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ, କୀଟ ପତଙ୍ଗ ପକ୍ଷୀ ନୁହେଁ ପୁଣି ମଣିଷ ମୁଁ ବଡ଼ ଦୁଃଖୀ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ, କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ, ଏ ଜନମ ଏ ମରଣ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। କିଛି ଦେଇନାହ ବୋଲି କରିବି କି ଅଭିମାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। କିଛି ଦେଇନାହ ବୋଲି କରିବି କି ଅଭିମାନ। କିଛି ଦେଇନାହ ବୋଲି କରିବି କି ଅଭିମାନ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଜୟ। ସେ ସମ୍ପୂର୍ଣ୍ଣ ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ ଆ ବିଭାଗର ହେଲା ବେଦ ପଢ଼ାଗଲା ଆଉ ସମ୍ପୂର୍ଣ୍ଣ ବେଦର ରୀତିନୀତିରେ ସାଂସ୍କୃତିକ ରୀତି।
ତାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଆଜି ଥିଲା ଏଇ ପ୍ରସଙ୍ଗ। ତ ଏଇ ପ୍ରସଙ୍ଗକୁ ଆଦି ପ୍ରଣାମ କରିଛି। ଆଉ ଏଇଠି ବାଲକାଣ୍ଡ ସରିଛନ୍ତି, ଆଉ ଆସନ୍ତାକାଲି ଅଯୋଧ୍ୟା କାଣ୍ଡ ଆରମ୍ଭ ହୋଇଛନ୍ତି ଭଗବାନ ରାମଚନ୍ଦ୍ରଙ୍କର। କାରଣ ଯେତେବେଳେ ଫେରିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମା ଜାନକୀ ଫେରିବା ସମୟରେ କାଲି ଆପଣମାନେ ଶୁଣିବେ କିଭଳି ଭାବରେ ଦଶରଥଙ୍କର ଜାଣିପାରିଲେ ମୁକୁଟ ହଠାତ୍ ଷୋଳକୁ ଷୋଳକୁ ତାଙ୍କ କାନ ପାଖରେ ଗୋଟେ ପାଚିଲା ଚୁଟି କେଶଟି ଉଠି ଯାଇଥିଲା। ସେ ଭାବିଲେ ସତୀଦେବତୀ ବାର୍ଦ୍ଧକ୍ୟ ତାଙ୍କୁ ଉପଦେଶ ଦେଲା ଯେ ଯୁବରାଜ ରାମଚନ୍ଦ୍ରକୁ ବର୍ତ୍ତମାନ ରାଜ ଦାୟିତ୍ୱ ଦିଅ। କାଲି ଏଇ କଥା ଅଯୋଧ୍ୟା କାଣ୍ଡ, ଏଇଠୁ ଆପଣମାନେ ଅଯୋଧ୍ୟା କାଣ୍ଡର କଥା ଆସନ୍ତାକାଲି ଶ୍ରବଣ କରିବେ। ଇଏ ତ ଅଯୋଧ୍ୟା କାଣ୍ଡ କଥା ତ ଅମୃତ କଥା, ବହୁତ ସୁନ୍ଦର କଥା ଅଯୋଧ୍ୟା କାଣ୍ଡ କଥା। ଆଉ ସେ କଥା ଆମେ ମଧ୍ୟ ଯେତେବେଳେ ପ୍ରଥମ ରାମଚରିତ ମାନସ ଯୋଉଠି ପ୍ରୋଗ୍ରାମ ଆମର ହେଇଥିଲା, ସତ୍ସଙ୍ଗ ହେଇଥିଲା, ସେଠି ଆମର ଅଯୋଧ୍ୟା କାଣ୍ଡରୁ ଆରମ୍ଭ ହେଇଥିଲା। ଆଉ ବଡ଼ କାଣ୍ଡ, ବିଶାଳ କାଣ୍ଡ, ଖାଲି ଅଯୋଧ୍ୟା କାଣ୍ଡ ଆଉ ବାଲ୍ୟକାଣ୍ଡ ଆଉ ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଏସବୁ ବଡ଼ ବଡ଼ କାଣ୍ଡ। ଦେଖନ୍ତୁ ଆମର ବାଲ୍ୟକାଣ୍ଡଟା ହେଲା 3 ଦିନ ଗଲା। ପ୍ରଥମ ଦିନ ଶିବ ପାର୍ବତୀ ଆଉ ବାଲ୍ୟକାଣ୍ଡ, ଦ୍ୱିତୀୟ ଦିନ ରାମଙ୍କର ପ୍ରକଟ, ତୃତୀୟ ଦିନ ରାମ ସୀତାଙ୍କର ବିବାହ। 3 ଦିନ ଲାଗିଲା ରାମଚନ୍ଦ୍ରଙ୍କର ବାଲ୍ୟକାଣ୍ଡକୁ ସାରିବା ପାଇଁ, ବାଲ୍ୟଲୀଳାକୁ ସାରିବା ପାଇଁ। ଆଉ ତାପରେ ଆସନ୍ତାକାଲି ଚତୁର୍ଥ ଦିବସ, ଚାହୁଁ ଚାହୁଁ ଚତୁର୍ଥ ଦିବସ ଆସି ପଳେଇ ଆସିଲାଣି। ଆଉ ଅଳ୍ପ ଦିନ ପରେ ଆପଣଙ୍କର ପୁଣି କାମ ସରିବ, ପୁଣି କଥା ସରିବ। କିନ୍ତୁ ଆମେ ଚାହୁଁଥିବା ଆହୁରି ମଧ୍ୟ ଟିକେ ରାମର କଥାକୁ ଶ୍ରବଣ କରୁ, କାରଣ ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କେ ଲବଣ। ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ କି ଜଗନ୍ନାଥ ମହାପ୍ରଭୁ କି ସାମ୍ପ୍ରତିକ ରୀତିନୀତିରେ ରାମ ଆଉ ସେ ନିଜେ ଭଗବାନ ମା ସୀତାଙ୍କର ବିବାହ ହେଇଛନ୍ତି।
ଜୟ, ଜୟ।
ଆଉ ଏଠି ଆଜି ପ୍ରସଙ୍ଗକୁ ବିରାଟ ମାନେ ପ୍ରଣାମ ନିବେଦନ କରି ଶେଷରେ ଖାଲି ଗୋଟିଏ, ଆଜି ଯେହେତୁ ଗୋଟିଏ ଦିନ, ସେଥିପାଇଁ ଶେଷରେ ଖାଲି ଗୋଟିଏ ରାମଙ୍କର ଭଜନ ଗାଇବି। ଦୟାକରି କେହି ଉଠିକି ଯାଆନ୍ତୁ ନାହିଁ। ଭଜନ ସରିବା ପରେ ମାନେ ତାପରେ ଯାଇକି ସମସ୍ତେ ଯିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଏଇଠି କଥାକୁ ବିଶ୍ରାମ ଦେଲି, ଆଉ ପରିଶେଷରେ ଯାଇ ଖାଲି ଗୋଟେ ହାରମୋନିୟମ ବଜେଇକି ଗୋଟେ ଭଜନ ଟିକେ ଗାଇଦେବି, ତାପରେ କଥାକୁ ବିଶ୍ରାମ, କଥାକୁ ସାରିଦେବା।
ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ହରି ହରି। କୋଶଳ ରାଜ କିଶୋର, କୋଶଳ ରାଜ କିଶୋର, ଭାବୁଛ କି ମତେ ପର? କୋଶଳ ରାଜ କିଶୋର, ସତ୍ୟ କହୁଅଛି।
କୃପାମୟ ଦଇତାରେ ଭଜ ଶ୍ରୀରଙ୍ଗ ପ୍ରୟର, ଭଜ ଶ୍ରୀରଙ୍ଗ ପ୍ରୟର ସିଂହ ସ୍ୱରାଜ।
ଭଜରେ ରାଧା ମାଧବ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀପଦ ରାଜ।
ଭଜରେ ରାଧା ମାଧବ ଗୋବିନ୍ଦ ଭଜ।
ଜଗନ୍ନାଥ ମହାପ୍ରଭୁ କି
ଜୟ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରି ବୋଲ।
ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରି ବୋଲ। ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି।
बोल जगन्नाथ महाप्रभु की बलदेव जी की सुभद्रा मैया की कृष्ण महाराज की आज के आनंद की सत्संग की सदगुरुदेव भगवान की अपना अपना गुरुदेव स्वामी की अपना अपने पिता माता की रामचंद्र महाराज की रामचंद्र भगवान की जानकी ठाकुरानी की सीता माता की हनुमंत लाल महाराज की भरत लाल की लक्ष्मण लाल की शत्रुघ्न लाल की रामचरित मानस ग्रंथ की संत तुलसीदास महाराज की अपना अपना गुरुदेव स्वामी की सत्संग की टिकरपड़ा ग्राम की टिकरपड़ा ग्रामवासी वृंद की सब भक्तन की सब संतन की सब धर्म वैष्णव वृंद की समस्त कल्याण हुलंदे एक बार।
जय। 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 ହରି ବୋଲ।
विश्व कल्याण हुलंदे एक बार।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଜୟ ଜୟ ସୀତାରାମ।
ସମସ୍ତ।